ଇରେ ବାପା, ଭାଇ, ଅଜା, ଏଇ ମାମୁଁ, ମାଇଁ, ଇରେ ମୋ ବୟସର ସ୍ତ୍ରୀ ଲୋକମାନେ ମତେ ସାଇଟି ଦିଅରେ। ଆସିଗଲା ଆପଣଙ୍କ ସାମ୍ନାକୁ ମେନ୍ କମ୍ପାଉଣ୍ଡର ଆସିଗଲା। ମାନିବାକୁ ପଡ଼ିବ ମୋ ବୁଦ୍ଧିକୁ। ଅଧେ ପେସେଣ୍ଟ ମୁଁ ଭଲ କରିଦଉଛି, ଡାକ୍ତର କ'ଣ କରିବେ? ନାଇଁ ନାଇଁ, ଡାକ୍ତର କ'ଣ କରିବେ? ମୁଁ କମ୍ପାଉଣ୍ଡର ନ ହେଇ ଡାକ୍ତର ହେଇଥିଲେ ଭଲ ହେଇଥାନ୍ତା। ମୁଁ ଡାକ୍ତର ହେଇଥିଲେ ଏ ଡାକ୍ତର ସବୁ ଯାଇ ବିଲରେ ଯାଇ ହଳ କରିଥାନ୍ତେ ପକେଇ ଉଠେଇ।
ଭିତରେ କିଏ ଅଛ କେ?
ଇଏ ରେ, ବୋଧେ ଲେଡି ପେସେଣ୍ଟ ଆଇଲେ। ଆ ପଶିଆ, ମୁଁ ପୁରା ଫାଙ୍କାରେ ଅଛି, ମିଳିଗଲା।
ଆଇଲେ ୟାର ଟିକେ ଦେଖତି।
ଶଳା ମାଲଟା କ'ଣ ହେଇଛି ବେ?
ମତେ କିଏ କହିଲ କି? ମୁଁ କିଏ ଚିହ୍ନୁଛୁ ନା?
କିଏ?
ମୋ ନାଁ ହଉଛି ସଲେଇ ମାଣ୍ଡି, ମୋ ଘର ଛତ୍ରପୁର ଚିକଲ କଣ୍ଡି। ଆମ ଗାଁରେ ମୁଁ ଏକ ନମ୍ବର ଉଗ୍ର ଚଣ୍ଡୀ।
ଚଣ୍ଡୀ ନାମ। ମୋ ଘର କୋଉଠି ଜାଣିଛୁ ନା?
କୋଉଠି?
ବାପା, ମୋ ଘର ଆଡ୍ରେସ ନା କହିବା କଥା ଦୂର କଥା, ଶୁଣୁ, ମୁଁ ହେଲି ଏଠିକାର କମ୍ପାଉଣ୍ଡର, ମୋ ନାଁ ଟଙ୍ଗ ଟଙ୍ଗ, ମୁଁ ଭାରି ଚଙ୍ଗ ଚଙ୍ଗ। ବେଶୀ କଥା କହିବୁ ତ ଛଡ଼େଇ ଦେବି ତୋର ରଙ୍ଗ। କହ, ତୋର କ'ଣ ହଉଛି? ମୁଣ୍ଡ ବିନ୍ଧୁଛି ନା ପେଟ ଟାଣୁଛି ନା ପେଟରେ ପିଲା ନାତ ମାରୁଛି, କହ।
ନାଇଁ, ଏ ପେଟରେ ପିଲା କାହିଁ ନାତ ମାରିବ?
ଆଉ କ'ଣ ହଉଛି?
ହେଲେ କଥା କିଅନି କି ରାତି ହେଲେ ମୋ ଆଖିକୁ କିଛି ଦଉନି।
ଇଏ ତ ବଡ଼ ବିଷମ ସମସ୍ୟା। ଆଚ୍ଛା, ତମେ ମ୍ୟାରେଜ କରିଛ, ମାନେ ବାହା ହେଇଛ? କଣ ରେ, ବାହାଘର କଥା ଆଉ?
ଅରେ କିଏ? ଅରେ ଚାରି ଚାରି ଥର ବାହା ହେଇଛି, ହେଲେ ଗୋଟେ ହେଲେ ଅଣ୍ଡିରା ମୋ ପାଖରେ ନାହାନ୍ତି। ସେମାନେ ସମସ୍ତେ ମତେ ଛାଡ଼ିକି ଚାଲିଗଲେ ଏକା।
କଣା ଗୁଡାକ ନା କଣ ବି, ଏମିତି ମାଲକୁ ଛାଡ଼ିକି ଚାଲି ଯାଉଛନ୍ତି। ତମେ ବିଶ୍ୱାସ କର, ତମକୁ ଦେଖିକି ମୋ ପେଟ ଭିତରେ ଖାଲି ପକେଇ ଉଠେଇ ଧର ଧର ହଉଛି।
ତାଙ୍କେ ଅନ୍ଧ ନାଇଁ ଏ, ବିଲେ ରାତି ହେଲେ ମୋ ଆଖିକୁ କିଛି ଦଉନି।
ରାତିରେ ଦେଖିବା ତୋର ଦରକାର କଲେ, ଯିଏ ଦେଖିକି ଇଣ୍ଟରେଷ୍ଟ ପାଇବା କଥା ସେ ଦେଖିଲେ ଚଳିବ ନା।
ସେଇଠି ନାଇଁ ଏ।
ଆଉ କେମିତି?
ହେଲେ କଥା କିଅନି କି ମୁଁ ଆଗ ଯାକୁ ବାହା ହେଇଥିଲି।
ଆଗ?
ଆଗ ଅଣ୍ଡିରାଟା।
ମାନେ ଏକ ନମ୍ବରଟା?
ଓ, ଏକ ନମ୍ବର। ବିଲେ ଗରମ ହଉଛି ବେଲେ ଦାଣ୍ଡ ପିଣ୍ଡାରେ ଯାଇକି ଶୋଇଥିଲା।
ବୋଲା ଗରମ ହଉଛି, ଦାଣ୍ଡ ପିଣ୍ଡାରେ ଶୋଇଥିଲା?
ହଁ।
ବୋଲେ ଲୁଙ୍ଗି ପିନ୍ଧିକି ଶୋଇଥିଲା ନା ପ୍ୟାଣ୍ଟ ପିନ୍ଧିକି ଶୋଇଥିଲା?
ପ୍ୟାଣ୍ଟ ପିନ୍ଧିକି କିଅଣ ପାଇଁ ଶୋଇବ, ଲୁଙ୍ଗି ପିନ୍ଧିକି କିଅଣ ପାଇଁ ଶୋଇବ?
ଆଉ?
ଆମ ସିଆଡେ ଧୋତି ପିନ୍ଧନ୍ତି।
ଓହୋ, ଆମ ଆଡ଼େ ସବୁ ଲୁଙ୍ଗି ପ୍ୟାଣ୍ଟ ପିନ୍ଧିକି ଶୁଅନ୍ତି ତ।
ଧୋତି ପିନ୍ଧିକି ଶୋଇଥିଲା।
ଶୋଇଥିଲା।
ମୁଁ କିଅଣ କଲି କି, ଏ ଷଣ୍ଢଟା ଶୋଇଛି ବୋଲି ଭାବିକି ଠେଙ୍ଗାଟା ଆଣି ପାରେ ପକେଇଦେଲି ଯେ ତାର ଫାଟିଗଲା।
କିଅଣ କଲୁ? ଫାଟିଗଲା? କଣ ଫାଟିଗଲା?
ମୁଣ୍ଡଟା ଫାଟିଗଲା। ଆଉ କିଅଟା ଫାଟନ୍ତା ରେ?
ବିଶ୍ୱାସ କର, ମୁଁ ଭାବିଲି ତା ପେଟଟା ଫାଟିଗଲା ନା କଣ।
ନାଇଁ, ମୁଣ୍ଡଟା ଫାଟିଗଲା, ତେଣୁକରି ସେ ମତେ ଛାଡ଼ିକି ଚାଲିଗଲା।
ଚାଲିଗଲା।
ଆଉ ଦି ନମ୍ବର ଅଣ୍ଡିରାଟା କେମିତି ଗଲା ଶୁଣିବୁ ନା?
କହିଲୁ କହିଲୁ, ଦି ନମ୍ବରଟା କେମିତି ଗଲା କହିଲୁ।
ବେଲେ କଥା କିଅନି କି ସେ ପାଇଖାନାରେ ଦୁଇ ବସିଥିଲା।
ପାଇଖାନାରେ ଦୁଇ?
ଓ।
ପାଇଖାନା ଦୁଇ,
ଏ ପାଇଖାନା ଦୁଇ, ପାଇଖାନା ଦୁଇ କିଅଣ ପାଇଁ ହଉଛି? ପାଇଖାନା ମାନେ ବୁଝିପାରୁନି? ପାଇଖାନା ମାନେ ଲାଟିନି, ଆଉ ଦୁଇ ମାନେ ବଡ଼ପାସ।
ଓହୋ, ବୁଝିଲି ବୁଝିଲି, ସିଏ ହଗୁଥିଲା।
ଓ, ସମାନ ସେଇ କଥା। ବେଲେ ପାଇଖାନାରେ ସେ ଦୁଇ ବସିଥିଲା।
ବସିଥିଲା।
ମୁଁ କିଅଣ କଲି କି, ଏ ଭାତଟାକୁ ଗାଳି ଗରମ ପେଜଟାକୁ ନେଇ ସେ ବାଡି ଦ୍ୱାରକୁ ଲାଟିନି କବାଟ ଭାବିକି ଖୋଲିଦେଲି, ଆଉ ସେ ଗରମ ପେଜଟାକୁ ନେଇକି ତାରି ଉପରେ କି ଉଜାଡ଼ି ଦେଲି।
କଣ କଲୁ? ଚଣ୍ଡାଳି, କଣ କଲୁ ରେ ତୁ? ତାପରେ ତ ତାର ପାଣି ଫଳ ଭଳିଆ ଓହଳି ପଡିଥିବ।
ଖାଲି କଣ ଓଳି ପଇଲା କି, ଏଡେ ଏଡେ ଜାଗା ଉଜିକା ସବୁ ଓଳି ପଇଲା। ଲାଜରେ ସେ ମତେ ଦେଖେଇଲାନି, ତେଣୁକରି ସେ ମତେ ଛାଡ଼ିକି ଚାଲିଗଲା।
ଆଉ ତୁ ଯୋଉ ଜିନିଷ ପକେଇ ଦେଇଛୁ, ତାପରେ କାର୍ତ୍ତିକ ମାସ କୁକୁର ଭଳିଆ ତା ଡିଜାଇନ ହେଇଯାଇଥିବ। ସିଏ ପଳେଇ ଯାନ୍ତାନି କଣ ରୁହନ୍ତା? ଆଚ୍ଛା, ତିନି ନମ୍ବରଟା କେମିତି ଗଲା କହିଲୁ ଦେଖି।
ତିନି ନମ୍ବର?
ହଁ, ତିନି ନମ୍ବରଟା।
ତିନି ନମ୍ବର।
ଆରେ ହସ ନା, କହିଦେ ତିନି ନମ୍ବର ସିରିଏଲ ଯାଉଛି ଆଉ।
ତିନି ନମ୍ବର କଥା ଶୁଣିଲେ ନା ତୁ ଟିଆ ଟିଆ ସୁସୁ କରି ପକେଇବୁ।
ଓହୋ, କାହିଁକି ସିଆଡକୁ ନଜର ଦଉଛ? ତମେ ମୋ ଫିଗର ଦେଖି ଜାଣିପାରୁନ, 24 ଘଣ୍ଟାରେ 10 ଗ୍ରାମ ୱାଟର ବାହାରିବା ବି କଷ୍ଟକର ହେଇଯାଉଛି।
ସତିକି?
ସେ ଜିନିଷ ନାହିଁ।
ଓ, ଚାର୍ଜ କଥା। ଆଚ୍ଛା, ତିନି ନମ୍ବର ଅଣ୍ଡିରାଟା କେମିତି ଗଲା ମନ ଦେଇକି ଶୁଣ।
କହିଲୁ କହିଲୁ।
ବେଲେ କଥା କିଅନି କି ସେ ରାତି ହେଲେ ଟିକେ ମାଲ ପିଏ।
ରାତିରେ ମାଲ?
ଓ।
ମାଲ ମାଲ।
ଏ ମାଲ ମାଲ କିଅଣ ପାଇଁ ହଉଛି? ମାଲ ମାନେ ମଦ।
ଓ, ବୁଝିଲି ବୁଝିଲି, ଦାରୁ ଦାରୁ।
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 ଦାରୁ ପିଏ। ସେଦିନ କିଅଣ ହେଇଛି କି ଗୋଟେ ଛୋଟଟେ ଆଣିକି ଟେବୁଲ ଉପରେ ରଖିଥିଲା।
ବୋଲେ ଛୋଟଟେ? କେତେ ବଡ ଛୋଟଟେ? ଏଡ଼ିକିଟେ ନା ଏଡ଼ିକିଟେ ନା ଏତେ ବଡ?
ଏ, ଏତେ ବଡ ପିଇକି ସେ କଣ ହଜମ କରିପାରିବେ କି?
ନାଇଁ ନାଇଁ, ଆମ ଆଡିଆ ଟୋକା ସବୁ ଏତେ ଏତେ ବଡ ପିଉଛନ୍ତି ତ, ମୁଁ ସେଇଥିପାଇଁ କହିଲି।
ନାଇଁ, ଏଡ଼ିକିଟେ।
ଓହୋ, ଏଡ଼ିକିଟେ।
ଏଡ଼ିକିଟେ ମାନେ ଛୋଟଟେ।
ଛୋଟଟେ।
ଛୋଟଟେ ଆଣିକି ଟେବୁଲ ଉପରେ ରଖିଥିଲା।
ରଖିଥିଲା।
ମତେ ତ କାଶ ହଉଥିଲା।
ହଉଥିଲା।
ମୁଁ କିଅଣ କଲି କି, ଇଏ କାଶ ଓଷ ଭାବିକି ମାଲ ଦି ଟୋକେ ପିଇ ଦେଇଛି।
କିଅଣ କଲୁ? ଗଲା ଆଉ, ତାପରେ ନିଶା ନିଶା ରାତି।
ତୁ ତା ସାଥୀ, ନିଶା ନିଶା ରାତି, ତୁ ତା ସାଥୀ, ରାତି ସାରା ଚାଲିଥିବ ତମର ସେ। ନା ନା।
ମୁଁ କିଅଣ କଥା କହୁଛି, ତୁ କିଅଣ କହୁଛୁ? ଯେତେ ଭିତରୁ କିଅଣ ପାଇଁ ନଉଛୁ?
ନା, ନା। ନା ନା, ନିଶାରା ପଶିଗଲି ତ।
ଆରେ ନିଶା, ମତେ ପୁରା ନିଶା ହେଇଗଲା।
ହଁ, ନିଶା ହେଇଗଲା।
ଅଣ୍ଡିରା ଘରଟା ଜାଣିପାଇଲି।
ଆଉ?
ମାନେ ମୋ ଗୋଇତା ଘରଟା ଜାଣିପାଇଲିନି। ଗୋଇତା ଭାବିକି ଶ୍ୱଶୁର ପାଖରେ ଟାଙ୍କ ଟେକିକି ଶୋଇ ପଇଲି।
ଇରେ ହେଇଗଲା, ଇରେ ତତେ ବୁଢାଳିଆ ପୁରୁଣା ମାଲ ବାସନା ହେଲା।
ନିଶାରେ ଥିଲି, ବାସନା ଗନ୍ଧ କଣ ଜାଣିପାରିବି କି?
ନା, ସେ ନିଶାରେ ଥିଲେ କେମିତି ହବ?
ଇଏ ରାତି ପାଇଲା ବେଳୁ ମୋ ଅଣ୍ଡିରା ମତେ ଡାକୁଛି, ବୋଉ ଉଠରେ, ବୋଉ ଉଠରେ, ଡାକି କରି ମତେ ଛାଡ଼ିକି ଚାଲିଗଲା।
ଯା ହଉ, ତୋ ଭାଗ୍ୟ ଭଲ, ଇଂଲିଶ ମାଲ ପିଇଲା ପରେ ତତେ ଇଂଲିଶର ମମି ବୋଲି ଡାକିନି, ରକ୍ଷା ପାଇଯାଇଛୁ।
ଆଉ 4 ନମ୍ବର ଅଣ୍ଡିରାଟା କେମିତି ଗଲା ଶୁଣିବୁ ନା?
ନା ନା ନା।
କାହିଁକି ନା?
ହେଇ ଅନାନି, ସିଆଡ଼କୁ ଯା ନା। ତୋର 3 ନମ୍ବର ବୁଲିଆ ଶୁଣିକି ମୁଁ ପୁରା ପିନି ପିନି ହେଇଗଲିଣି। ତୋ ଆଗକୁ ଯା ନା। ତୁ ଏଠିକି କଣ ପାଇଁ ଆଇଛୁ ଆଗ କହିଲୁ?
ମୋ ବ୍ରୁ ମେନ୍ କଥାଟା କହିବାକୁ ଭୁଲି ଯାଇଛି।
ଆରେ କହ, କହ, କହ।
ବେଲେ କଥା କିଅଣ କି ଉଷ ଅଛି ଟିକେ ଦେରେ।
କାହିଁକି ରେ?
ମୋ ଆଖିକୁ ଯେମିତି ବୋଲ ବୋଲ କିରି ସବୁ ଦେଖାଯିବ।
ଶଳା, ଚାରିଟା ସଂସାର କଲୁଣି, ଅଣ୍ଡା ଛତୁଆ ବୋଧେ ପାଇନୁ ନା କଣ, ପୁରୀ ସଂସାର କରି ବୁଲି ମାତିଛୁ।
ସେମିତି କହିଲେ ହବ କି?
ଆଉ କେମିତି?
ମୋର ବୟସ ଅଛି, ଗଜା ଟୋକିଟା ମୁଁ, ମତେ ଟୋକା ମିଳିବନି ବାହା ହବାକୁ କି?
କିଏ
ମୁଁ ଆଉ ଗୋଟେ ବାହା ହେବି ରେ, କେମିତି ଲାଗିବ ଯେ।
ହଁ, ଭାରି ମଜା ଲାଗିବ। ବାହା ବା ଇଣ୍ଟରେଷ୍ଟ ପାଇଛୁ ଆଉ। ହଉ, ମୋ ପାଖରେ ଏମିତି ଔଷଧ ରଖିଛି, ତତେ ଦେବି, ଅନ୍ଧାରରେ ସବୁ ଦେଖାଯିବ।
ସତ କି?
କିନ୍ତୁ ବିଶ୍ୱାସ କର, ଏବେ ତ
ଆଇଲେ, ଇଏ ପାଖକୁ ଆଇଲେ।
ପାଖକୁ କଣ ଆଇଲୁ ବେ? ତୋ ଆଖି ଖରାପ ଅଛି, ଟେଷ୍ଟ କରିବାକୁ ପଡିବ।
ଆଖି ଟେଷ୍ଟ କରିବ ଏବେ? ଅରେ, କିଏ ମନା କରୁଛି? ଯା ଟେଷ୍ଟ କରିବା କଥା କର।
ଯା, କଣ ଟେଷ୍ଟ କରିବେ? ତୋ ଆଖି ଖରାପ ଅଛି, ଟେଷ୍ଟ କରିବି ପକେଇ ଉଠେଇ। ଏବେ ନୁହେଁ, ତୁ ପଳେଇ ଯା।
ଇଏ, କାହା ଗୋଟେ ବବେ ଲାଗେ।
କାଲି ଟେଷ୍ଟ କରିବି ପକେଇ ଉଠେଇ।
କଣ କହିଲୁ? କାଲି ଟେଷ୍ଟ କରିବୁ?
ହଁ।
ଆଜି ନାହିଁ?
ନା।
ବେଲେ କହି ଦଉଛି।
କୋଉ କଥା?
ମୋ ଆଖି ଯଦି ଭଲ ନହେଲା, ତାହେଲେ ତୁଇ ମତେ ବାବ।
ଭାଇ, କଣ ହେଲା? 5 ନମ୍ବର ଘଇତା ହେବି?
ହଁ?
ଶଳା, କୋଉ ସୁଖକୁ?
ଅସୁବିଧା କିଏ ନାହିଁ?
ଆଜିକାଲି ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡି ଚଢିବାକୁ ରାଜି ହଉନାହାନ୍ତି, ମୁଁ ପଞ୍ଚମ ହ୍ୟାଣ୍ଡ ଗାଡି ଚଢିବି ନା।
ଏମିତି ନୂଆ ନୂଆ ମଜାଦାର କମେଡ଼ି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।